ଧସିଲା କଳିଙ୍ଗା ଘାଟି। ଗଞ୍ଜାମ କନ୍ଧମାଳ ଜିଲ୍ଲା ସୀମାରେ ଥିବା କଳିଙ୍ଗା ଘାଟିରେ ଆଜି ପୁଣି ପ୍ରବଳ ବର୍ଷା ଯୋଗୁଁ ମାଟି ଓ ପଥର ଖସୁଛି। ଫଳରେ କଳିଙ୍ଗା ଘାଟିର ବ୍ୟାପକ କ୍ଷୟକ୍ଷତି ହୋଇଛି। ଫଳରେ ପର୍ବତରୁ ପ୍ରଖର ବର୍ଷା ଜଳ ମାଡ଼ି ଆସିଥିଲା, ଯାହାଫଳରେ ଉପରୁ ପଥର ସହ ଅତଡ଼ା ଖସି ମୁଖ୍ୟ ସଡ଼କ ବା 157 ଜାତୀୟ ରାଜପଥକୁ ଦୁଇ ଭାଗ କରିଦେଇଛି, ଯାହାଫଳରେ ବସ୍ ଏବଂ ବାଇକ୍ରେ ଯାଉଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗଞ୍ଜାମରୁ କଳିଙ୍ଗା ଘାଟି ଦେଇ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ମାଲକାନଗିରି, ସମ୍ବଲପୁର ଜିଲ୍ଲାକୁ ପ୍ରତିଦିନ ଶହ ଶହ ବସ୍, ଟ୍ରକ୍, ବାଇକ୍, କାର୍ ଯାତାୟାତ କରିଥାଏ। ଘାଟିରୁ ଭୂସ୍ଖଳନ ବର୍ତ୍ତମାନ ବହୁତ ଲୋକଙ୍କୁ ଚିନ୍ତା ବଢ଼ାଇ ଦେଇଛି। ରାସ୍ତାର ଶୀଘ୍ର ମରାମତି କରିବାକୁ ଲୋକମାନେ ଅନୁରୋଧ କରିଛନ୍ତି ଓ ଏହିପରି ସ୍ଥଳେ ଘଟଣାସ୍ଥଳକୁ ଗଞ୍ଜାମ ଓ କନ୍ଧମାଳର ପ୍ରଶାସନ ଘନ ଘନ ପରିଦର୍ଶନ କରୁଛନ୍ତି। ଆଜି କନ୍ଧମାଳ ଜିଲ୍ଲାପାଳ କଳିଙ୍ଗ ଘାଟିକୁ ଯାଇ ସ୍ଥିତି ପରଖିଛନ୍ତି ଏବଂ ଜିଲ୍ଲାପାଳ କେନ୍ଦ୍ରୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।